ଓଡ଼ିଶା ଉପକୂଳବର୍ତ୍ତୀ ପାରାଦୀପ ସମୁଦ୍ର ଏବେ ଏକ ବଡ଼ ରହସ୍ୟର ଘେରରେ। ଗୋଟିଏ ପଟେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବା ବିଶାଳ ଜାହାଜ ଓସେନ୍ ୱିନରର କୌଣସି ପତ୍ତା ମିଳୁନଥିବା ବେଳେ ଅନ୍ୟପଟେ 22 ଜଣ କ୍ରିଉ ମେମ୍ବର ବା ନାବିକଙ୍କ କୌଣସି ଠିକଣା ନାହିଁ। କିନ୍ତୁ ସବୁଠାରୁ ବଡ଼ ଏବଂ ଚାଞ୍ଚଲ୍ୟକର କଥା ହେଲା, ଏହି ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ଏବେ ଚୀନ ନୌସେନା ନିଜର ବୋଟ୍ ଆଣି ଭାରତୀୟ ସମୁଦ୍ର ସୀମାକୁ ଘାଣ୍ଟିବା ଆରମ୍ଭ କରିଦେଇଛି। କିଛିଦିନ ପୂର୍ବରୁ ପାରାଦୀପ ସମୁଦ୍ରରେ ଦୁର୍ଘଟଣାଗ୍ରସ୍ତ ହୋଇ ବୁଡ଼ି ଯାଇଥିଲା ମାଲବାହୀ ଜାହାଜ ଓସେନ୍ ୱିନର। ଦୁର୍ଘଟଣା ପରେ ଜାହାଜଟି କେଉଁଆଡ଼େ ଗଲା, ତାହା ଆଜି ବି ଏକ ବଡ଼ ପ୍ରଶ୍ନବାଚୀ। ସବୁଠୁ ଦୁଃଖଦ କଥା ହେଲା, ଜାହାଜରେ ଥିବା 22 ଜଣ କ୍ରିଉ ମେମ୍ବରଙ୍କ ଭାଗ୍ୟ କ'ଣ ହେଲା, ସେମାନେ କେଉଁଠି ଅଛନ୍ତି, ସେ ନେଇ ଏଯାବତ୍ ମିଳୁନି କୌଣସି ତଥ୍ୟ। ସେପଟେ ଦିନ ପରେ ଦିନ ଗଡ଼ି ଚାଲିଥିଲେ ହିଁ ସମୁଦ୍ରର ଅଗାଧ ଜଳରାଶି ଭିତରୁ କୌଣସି ସୁରାଗ ମିଳୁନାହିଁ। ଆଉ ଏସବୁ ଭିତରେ ପାରାଦୀପ ଛାତିରେ ଆରମ୍ଭ ହୋଇଛି ଏକ ବୃହତ ଅପରେସନ। ହଠାତ୍ ଚୀନ ନୌସେନା ନିଜର ସ୍ୱତନ୍ତ୍ର ବୋଟ୍ ଓ ଜାହାଜକୁ ଏହି ଅଞ୍ଚଳକୁ ଆଣି ସମୁଦ୍ରକୁ ତନ୍ନ ତନ୍ନ କରି ଖୋଜିବା ଆରମ୍ଭ କରିଦେଇଛନ୍ତି। ଉଦ୍ଧାର କାର୍ଯ୍ୟ ନା ଆଉ କିଛି ଗୁପ୍ତ ଉଦ୍ଦେଶ୍ୟ? ଭାରତୀୟ ଉପକୂଳରେ ଚୀନ ନୌସେନା ପଶିବାକୁ କରିଥିଲା କି ଷଡ଼ଯନ୍ତ୍ର? କାରଣ ସମୁଦ୍ର ଘାଣ୍ଟିବା ନେଇ ଏବେ ସୁରକ୍ଷା ମହଲରେ ଚିନ୍ତା ବଢ଼ିବାରେ ଲାଗିଛି। 22 ନାବିକଙ୍କ ଅନ୍ତର୍ଦ୍ଧାନ, ଜାହାଜର କୌଣସି ପତ୍ତା ନ ମିଳିବା ଏବଂ ଚୀନର ହସ୍ତକ୍ଷେପ, ଏ ସମସ୍ତ ଘଟଣା ପାରାଦୀପ ସମୁଦ୍ରକୁ ଏକ ଆନ୍ତର୍ଜାତୀୟ ରହସ୍ୟର ଆଡ଼କୁ ଟାଣି ନେଉଛି। ତେବେ ଆଗକୁ ଆହୁରି କ'ଣ ସାମ୍ନାକୁ ଆସିବ? ଏହାର ପ୍ରକୃତ ସତ୍ୟତା କ'ଣ? ସତରେ ଏହା ବୁଡ଼ି ଯାଇଛି ନା ଏହା ପଛରେ ରହିଛି କିଛି ବଡ଼ ପ୍ଲାନ୍? ଆଗକୁ ତାହା ଦେଖିବାକୁ ରହିଲା ଅପେକ୍ଷା। Bureau report, Odisha Bhaskar.